ରୋଷେଇ ଘରର 10ଟି ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ନିୟମ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ RNP story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ରୋଷେଇ ଘରକୁ ବାସ୍ତୁ ଅନୁସାରେ ତିଆରି କରିବା ଜରୁରୀ ଅଟେ, ନହେଲେ ଏହା ରୋଗ, ଶୋକ ଏବଂ ଧନହାନିର କାରଣ ହୋଇପାରେ। ଆସନ୍ତୁ ଜାଣିବା ରୋଷେଇ ଘର ସମ୍ବନ୍ଧରେ 10ଟି ଖାସ୍ କଥା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ପ୍ରଥମେ ରୋଷେଇ ଘରର ଦିଗ। ରୋଷେଇ ଘର ଆଗ୍ନେୟ କୋଣରେ ରହିବା ଶୁଭ ହୋଇଥାଏ। ଯଦି ଏହା ହୋଇନଥାଏ, ତାହେଲେ ଏହା ଘରେ ରହୁଥିବା ଲୋକମାନଙ୍କ ସ୍ୱାସ୍ଥ୍ୟ, ବିଶେଷ କରି ମହିଳାମାନଙ୍କ ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପକାଇଥାଏ। ଏହାର ପ୍ରତିକାର ହେଉଛି କି ରୋଷେଇ ଘରର ଉତ୍ତର ପୂର୍ବ ଅର୍ଥାତ୍ ଈଶାନ କୋଣରେ ସିନ୍ଦୁରୀ ଗଣେଶଜୀଙ୍କର ମୂର୍ତ୍ତି ଲଗାନ୍ତୁ। କେଉଁ କୋଣରେ କ'ଣ ହେବା ଉଚିତ? ଚୁଲା ଆଗ୍ନେୟ କୋଣରେ ରହିବା ଉଚିତ। ପ୍ଲାଟଫର୍ମ ପୂର୍ବରୁ ଦକ୍ଷିଣକୁ ଘେରିଲା ଭଳି ହେବା ଦରକାର। ବେସିନ୍ ଉତ୍ତର ଦିଗକୁ ରହିବା ଉଚିତ ଏବଂ ଭୋଜନ ତିଆରି ସମୟରେ ମୁଖ ଆଡ଼କୁ ରହିବା ଉଚିତ। ଚୁଲାର ମୁହଁ ପଶ୍ଚିମ ଆଡ଼କୁ ରହିବା ଉଚିତ। ଆପଣ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ। 3ରେ କେଉଁ ଦିଗରେ କ'ଣ ରଖିବେ? ପିଇବା ପାଣି ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଏଠାରେ ପାଣି ଏବଂ ନିଆଁ କେବେ ବି ପାଖାପାଖି ରହିବା ଉଚିତ ନୁହେଁ। ଘରେ ଯଦି ଅଲଗା ଡାଇନିଂ ଟେବୁଲର ବ୍ୟବସ୍ଥା ରହିଛି, ତାହେଲେ ତାହା ପଶ୍ଚିମ ଅର୍ଥାତ୍ ଉତ୍ତର ଦିଗରେ ରହିବା ଉଚିତ। ମାଇକ୍ରୋ ଓଭନ, ମିକ୍ସଚର ଗ୍ରାଇଣ୍ଡର ଅଥବା ଅନ୍ୟ କୌଣସି ଧାତୁ ଉପକରଣ ଦକ୍ଷିଣ ପୂର୍ବରେ ରଖନ୍ତୁ। ଫ୍ରିଜକୁ ଉତ୍ତର ପଶ୍ଚିମ ଦିଗରେ ରଖନ୍ତୁ ଏବଂ ରୋଷେଇ ଘରେ କଦାପି ଅଳିଆ ଜାଗା ରଖନ୍ତୁ ନାହିଁ। 4ରେ କେମିତି ହେବା ଉଚିତ ରୋଷେଇ ଘର? ରୋଷେଇ ଘର ଖୋଲା ଖୋଲା ଏବଂ ଚାରିକୋଣିଆ ହେବା ଉଚିତ। କାନ୍ଥର ରଙ୍ଗ ହଳଦିଆ, ନାରଙ୍ଗୀ ନହେଲେ ଗେରୁଆ ରଖନ୍ତୁ। ଈଶାନ କୋଣରେ ଜଳ ରଖିବାକୁ ସ୍ଥାନ କରନ୍ତୁ। ଏଠାରେ ଭଗବାନଙ୍କୁ ରଖିବା ଶୁଭ ହୋଇନଥାଏ। ରୋଷେଇ ଘର ପାଖରେ ଶୌଚାଳୟ କେବେ ବି ବନାନ୍ତୁ ନାହିଁ। ବେସିନ୍ ଏବଂ ଚୁଲା ଗୋଟେ ପ୍ଲାଟଫର୍ମରେ ନ ରହିବା ଉଚିତ। ଏହା ଚୁଲା ଉପରେ କୌଣସି ପ୍ରକାର ସେଲ୍ଫ ନ ରହିବା ଉଚିତ। କେମିତି ବାସନ ରହିବା ଉଚିତ ରୋଷେଇ ଘରେ? ଏଠାରେ ଷ୍ଟିଲ୍ ଏବଂ ଲୁହା ବାସନ ନ ରଖିବା ଭଲ। ରୋଷେଇ ଘରେ ପିତ୍ତଳ ଅଥବା କଂସାର ବାସନ ରଖନ୍ତୁ। ଲୁହା ବାସନରେ ଖାଇବା ରାନ୍ଧନ୍ତୁ, କଂସା ପିତ୍ତଳ ବାସନରେ ଖାଇବା ଖାଆନ୍ତୁ ଏବଂ ତମ୍ବା ବାସନରେ ପାଣି ପିଅନ୍ତୁ। ଘରେ ପିତ୍ତଳ ଏବଂ ତମ୍ବା ଦ୍ୱାରା ସକାରାତ୍ମକ ଏବଂ ଶାନ୍ତିମୟ ଉର୍ଜାର ବିସ୍ତାର ହୋଇଥାଏ। ରୋଷେଇ ଘରେ କେବେ ବି ପ୍ଲାଷ୍ଟିକ୍ ଜିନିଷ ରଖନ୍ତୁ ନାହିଁ, କାରଣ ଏହା ରୋଷେଇ ଘରର ଉର୍ଜା ଖରାପ କରିବା ସହ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। 6ରେ ରୋଷେଇ ଘରର ନିୟମ। ରୋଷେଇ ଘରେ ବାସନ ଷ୍ଟାଣ୍ଡ ଉପରେ ସୁନ୍ଦର ଫଳ ଏବଂ ପରିବାର ଚିତ୍ର ଲଗାନ୍ତୁ। ମାତା ଅନ୍ନପୂର୍ଣ୍ଣାଙ୍କ ଛବି ମଧ୍ୟ ଲଗାନ୍ତୁ। ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଖାଇବା ଥାଳିକୁ କେବେ ବି ଗୋଟେ ହାତରେ ଧରନ୍ତୁ ନାହିଁ। ଭୋଜନ ପରେ ଥାଳିରେ ହାତ ଧୁଅନ୍ତୁ ନାହିଁ ଏବଂ ଥାଳିରେ ଗୋଟେ ଅଇଁଠା ଛାଡ଼ନ୍ତୁ ନାହିଁ। ରୋଷେଇ ଘରେ ବସିକରି ଭୋଜନ କରନ୍ତୁ। ଏହାଦ୍ୱାରା ରାହୁ ଶାନ୍ତ ହୋଇଥାଏ। ରୋଷେଇ ଘରର ନଳରୁ ପାଣି ପଡ଼ିବା ଆର୍ଥିକ କ୍ଷତିର ସଂକେତ ହୋଇଥାଏ। ତେଣୁ ଘରେ ଯଦି କୌଣସି ବି ଜାଗାରୁ ପାଣି ବାହାରିଥାଏ, ତେବେ ତାହାକୁ ତୁରନ୍ତ ଠିକ୍ କରନ୍ତୁ। 7ରେ ଏହିସବୁ ସାମଗ୍ରୀ ରୋଷେଇ ଘରେ ରଖନ୍ତୁ। ପଞ୍ଚାମୃତ, ଅରୁଆ ଚାଉଳ, ଅଷ୍ଟଗନ୍ଧ, ଦୀପ, କର୍ପୂର, ସଳିତା ଇତ୍ୟାଦି ବାସ୍ତୁମାନଙ୍କ ମଧ୍ୟରୁ କିଛି ପୂଜା ସାମଗ୍ରୀ ଏବଂ କିଛି ଖାଇବା ସାମଗ୍ରୀ ଅଟେ, ଯାହା ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। 8ରେ ରୋଷେଇ ଘରେ କିପରି ଚିତ୍ର ଲଗାଇବେ? ଏଥିପାଇଁ ଆମେ ଦୁଇ ପ୍ରକାର ଆକୃତିର ଚୟନ କରିଛୁ। ପ୍ରଥମ ହେଉଛି ପରମ୍ପରା ରୂପରେ ତିଆରି ହୋଇଥିବା ଆକୃତି, ଯାହା ମଣ୍ଡଳ ତଥା ଅଳ୍ପନା କଳା ଅନ୍ତର୍ଗତ ଆସିଥାଏ। ଏଥିରେ ଫୁଲ, ଫଳ ଆଦିର ଆକୃତି ରହିଥାଏ। ଦ୍ୱିତୀୟ ପ୍ରକାର ଆକୃତି ବାସ୍ତୁଦୋଷକୁ ନଷ୍ଟ କରିବା ପାଇଁ ହୋଇଥାଏ, ଯେମିତି ଗଣେଶ ଚିତ୍ର ଅଥବା ଯଜ୍ଞର ଚିତ୍ର। 9ରେ ରୋଷେଇ ଘରର ରଙ୍ଗ। ଆଗ୍ନେୟ କୋଣର କାନ୍ଥରେ ନାରଙ୍ଗୀ ରଙ୍ଗ କରିପାରିବେ। ଦକ୍ଷିଣ ପୂର୍ବ କାନ୍ଥରେ ହଳଦିଆ ତଥା ନାରଙ୍ଗୀ ରଙ୍ଗର ପ୍ରୟୋଗ କରିବା ଉଚିତ। 10ରେ ରୋଷେଇ ଘରେ ବସିକରି ଭୋଜନ କରନ୍ତୁ। ବାସ୍ତୁ ଏବଂ ଜ୍ୟୋତିଷ ଅନୁଯାୟୀ ଭୋଜନ ସେଠି କରିବା ଉଚିତ ଯେଉଁଠି ରୋଷେଇ ଘର ଅଛି। ଏହାଦ୍ୱାରା ରାହୁ ଏବଂ କେତୁର ପ୍ରଭାବ ହୋଇନଥାଏ। ଯେଉଁଠି କୌଣସି ଛାତ ନଥାଏ, ସେଠି ଭୋଜନ କରିବା ଦ୍ୱାରା ରାହୁ ଏବଂ କେତୁର ପ୍ରଭାବ ସକ୍ରିୟ ରହିଥାଏ। ବନ୍ଧୁଗଣ, ଏହିଭଳି ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ରୋଷେଇ ଘରକୁ ସଜେଇ ରଖିଲେ ଘରେ ସବୁବେଳେ ସୁଖ ଶାନ୍ତି ବିରାଜମାନ କରିବ। ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।